ଆସନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ଚାପ୍ଟର ଆମେ ଡିସ୍କସ୍ କରିବା। ସିଏ ହେଉଛି କେମିତି ଆମେ 60-70 ବର୍ଷ ବୟସରେ ବି ଜବାନ ରହିପାରିବା, ସୁସ୍ଥ ରହିପାରିବା, ତନ୍ଦୁରୁସ୍ତ ରହିପାରିବା। ଏ ବହୁତ ବଡ଼ ଗୋଟେ ଜିନିଷ। ଆଉ ଯଦି ଆମେ ଭଲ ଭାବରେ ବୁଝିନେବା, ଆମ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଏ ଟାଇପ୍ର ଭିଡ଼ିଓ ଜ୍ୟାଦାତର ଆପଣ ଦେଖିବେ, ଏ ଟାଇପ୍ର ଭିଡ଼ିଓ ଗୁଡ଼ା ଫେକ୍ ଥାଏ। ମୁଁ ଆପଣଙ୍କୁ କ୍ଲିୟରଲି କହୁଛି, ଆ ଦେହରେ ବିଶେଷ କିଛି ନଥାଏ। ଶୁଣି ସାରିଲା ପରେ ଲାଗେ କ'ଣ କିଛି କହିଦେଇଗଲେ, ଆମେ ଶୁଣି ଚୁପଚାପ ରହିଯାଆନ୍ତି। ଆଜି ମୁଁ କିନ୍ତୁ ଆପଣ ଏମିତି ଜିନିଷ କହିବି, ଏମିତି ଅରିଜିନାଲ ଜିନିଷ କହିବି ଆଉ 100% ଗ୍ୟାରେଣ୍ଟିର ସହିତ କହିବି। ଆପଣ ଭିଡ଼ିଓ ଶୁଣି ସାରିଲା ପରେ ଆପଣ ନିଜେ ଡିସାଇଡ୍ କରିବେ ଇଏ କେତେ ସହି ଥିଲା, କେତେ ଗଲତ ଥିଲା। ମୁଁ ବି କାହା ବେସ୍ରେ କହୁଛି, ଏକଥା ବି ମୁଁ ଆପଣଙ୍କୁ କହୁଛି। ମୁଁ କହିଲା ପୂର୍ବରୁ ବି କିଛି ଅନୁଭବ କରିଥିବି, ସେଥିପାଇଁ ଆପଣଙ୍କୁ ୟା ଉପରେ ଭିଡ଼ିଓ ବନେଇକି ଶୁଣାଉଛି। ମୋ ବୟସ ହେଉଛି 38, 38, କିନ୍ତୁ ମୋତେ ସବୁବେଳେ 20 ବର୍ଷ ଭଳି ମୋତେ ଅନୁଭବ ହୁଏ। ମୋତେ ଯିଏ ବି ପଚାରନ୍ତି, ମିଶ୍ର ବାବୁ, ଆପଣଙ୍କ ବୟସ କେତେ? ନା, ମୁଁ କହେ ମୋତେ 38। ଅଫିସିଆଲ ହେଉଛି 38, ସାର୍ଟିଫିକେଟ୍ରେ 38, କିନ୍ତୁ ମୋର ପ୍ରକୃତ ବୟସ ହେଉଛି 20। ମୁଁ ଜଣେ BSc ଆଉ MBA student. ତାପରେ ମୁଁ 5 ବର୍ଷ ହେଲା ଗୋଟେ ପିଓର ସ୍ପିରିଚୁଆଲ ଅର୍ଗାନାଇଜେସନର ମେମ୍ବର। ବହୁତ ଗୁଡ଼ାଏ ସେଲ୍ଫ ଡେଭଲପମେଣ୍ଟ କୋର୍ସ କରିଛି। ସେଲ୍ଫ ଡେଭଲପମେଣ୍ଟ ପ୍ରୋଗ୍ରାମରେ ସେସନ୍ କଣ୍ଡକ୍ଟ କରେ। ଯୁବାମାନଙ୍କ ପାଇଁ ସ୍ପେଶାଲି ମୁଁ କଣ୍ଡକ୍ଟ କରେ, ଆଉ ୟୁଥ୍ ପ୍ଲସ୍ ଯେଉଁମାନେ ବୟସ୍କ ଲୋକ ସେମାନଙ୍କ ପାଇଁ ବି ମୁଁ ସେଲ୍ଫ ଡେଭଲପମେଣ୍ଟ ଆଉ ସ୍ପିରିଚୁଆଲ ସେସନ୍ କଣ୍ଡକ୍ଟ କରେ। ମୋର ଫିଲିଙ୍ଗସ୍ ଆପଣଙ୍କୁ ମୁଁ ବତାଉଛି, କହୁଛି। ମୁଁ ଯେଉଁଟା ଅନୁଭବ ନ କରିପାରିଛି ଯେ ଆପଣଙ୍କୁ ମୁଁ କେମିତି କହିବି? ଆର ପ୍ରକୃତ ସତ୍ୟ ହେଉଛି, ଆପଣ ଜୀବନରେ ଅନ୍ତ ତକ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆପଣ ଜବାନ ରହିପାରିବେ ଯଦି ଦୁଇଟା ଜିନିଷ ଉପରେ ଆପଣ କାମ କରିପାରିବେ। ସେ ଦୁଇଟା ଜିନିଷ ହେଉଛି, ଗୋଟେ ହେଲା ବଡି, ଗୋଟେ ହେଉଛି ମାଇଣ୍ଡ। ଗୋଟେ ହେଉଛି ଆମର ଶରୀର, ଗୋଟେ ହେଉଛି ମନ। ଆପଣ ଛୋଟ ଏକ୍ଜାମ୍ପଲଟା ନିଅନ୍ତୁ। ଆପଣ ଯେତେ କାର୍ଟେ କିଣୁଛନ୍ତି, ଗୋଟେ ଭଲ ଡ୍ରାଇଭରଟେ ରଖୁଛନ୍ତି, କାରଣ କାରଟାକୁ ଡ୍ରାଇଭର, ଭଲ ଡ୍ରାଇଭରଟେ ଦରକାର, ନହେଲେ ଚକୁ ଠକିଦେବ। ଯଦି ଭଲ ଡ୍ରାଇଭରଟେ ଥିବ, ତାହେଲେ ପୁରୁଣା କାରଟାକୁ ବି ସେ ବହୁତ ସୁନ୍ଦର ଭାବରେ ଚଳେଇ ନେବ। ତେଣୁ କାର ହେଉଛି ବଡି, ଡ୍ରାଇଭର ହେଉଛି ମାଇଣ୍ଡ। ତେଣୁ ଯଦି ଦୁଇ ଜଣଙ୍କ ଉପରେ ଭଲ ଭାବରେ କାମ ନ ହେବ, ଆମେ ପୂର୍ଣ୍ଣ ସଫଳତା ପାଇପାରିବାନି। ଦେଖନ୍ତୁ, ବହୁତ ଲୋକ ଅଛନ୍ତି ଯେଉଁମାନେ 60+, 70+ରେ they are very much active. Prime ମିନିଷ୍ଟରଙ୍କ କଥା ଦେଖନ୍ତୁ, ସ୍ୱାମୀ ରାମଦେବଙ୍କ କଥା ଦେଖନ୍ତୁ, ଏମିତି ହଜାର ହଜାର ଲୋକ ଅଛନ୍ତି ଯେଉଁମାନେ ସେଟା ଆମ ଆଖପାଖରେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ 60ରେ ବି ସେମାନେ they are very active. ଆଚ୍ଛା, ଆପଣ ସେମାନେ ଦେଖିବେ, ସେମାନଙ୍କ ଶରୀର କ'ଣ ଲୁହାରେ ତିଆରି ଯେଉଁମାନେ ଏତେ ଆକ୍ଟିଭ, ନା ଆମ ଶରୀର ମାଟିରେ ତିଆରି? ଏମିତି କିଛି ନାହିଁ। ଏମାନଙ୍କ ସିକ୍ରେଟ ହେଉଛି ସେମାନେ ଶରୀରକୁ ଗୋଟେ ହାବିଟରେ ରଖିଛନ୍ତି। ସେମାନେ ଗୋଟେ ଆଦତ, ଗୋଟେ ଭଲ ଆଦତ ଦେଇ ରଖିଛନ୍ତି। ସେ ଆଦତ ହେଉଛି କ'ଣ ନା ଶରୀରକୁ ସେମାନେ ଫିଜିକାଲ ଏକ୍ସରସାଇଜ ରେଗୁଲାର ବେସ୍ରେ ଦେଉଛନ୍ତି, ଯେଉଁଟା ଆମେ ବିଲକୁଲ କରୁନାହାନ୍ତି। ଯଦି କରୁଛନ୍ତି, ବହୁତ କମ୍ କରୁଛନ୍ତି। ଅଫିସରେ ବସି ବସି ଆମ ଶରୀର ଧୀରେ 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 ମାନ୍ଦା ହେଉଛି। ଶରୀର ରକ୍ତ, ମାଂସପେଶୀ, ହାଡ଼, ସବୁ ପ୍ରକାର ଜିନିଷ ପାଇଁ ତାର ଏକ୍ସରସାଇଜ ଦରକାର, ତାର ଆବଶ୍ୟକତା ଅଛି, ତାକୁ ହଲଚଲ ହେବାର ଆବଶ୍ୟକତା ଅଛି, ତାର ଏକ୍ସରସାଇଜ, ବିଭିନ୍ନ ପ୍ରକାର ଏକ୍ସରସାଇଜ ଦରକାର। ଆମକୁ ରେଗୁଲାର ବେସ୍ରେ ବଡି ପାଇଁ କିଛି ଫିଜିକାଲ ଏକ୍ସରସାଇଜ କରିବାକୁ ପଡ଼ିବ, ତେବେ ଯାଇକି ବଡି ଆକ୍ଟିଭ ରହିବ ରେଗୁଲାର ବେସ୍ରେ। ଏମିତି ନୁହେଁ ଯେ 2 ଦିନ କରିଦେଲେ, 4 ଦିନ ଛାଡ଼ିଦେଲେ। ବଡି ଉପରେ ଆମକୁ ଟିକେ କାମ କରିବାକୁ ପଡ଼ିବ। ସେକେଣ୍ଡ କଥା ହେଲା, ସବୁଠାରୁ ପାୱାରଫୁଲ, ସବୁଠାରୁ ଶକ୍ତିଶାଳୀ ଜିନିଷ ହେଉଛି ଆମର ମେଣ୍ଟାଲ ଷ୍ଟାଟସ୍, ଆମର ମାନସିକତା, ଯେଉଁଟା ଆମମାନଙ୍କର ବହୁତ ଦୁର୍ବଳ ଥାଏ। ଟିକେ ବାଳ ପାଚିଗଲେ ବୁଢ଼ା ହେଲେ, 40 ବର୍ଷ ହେଇଗଲା ବୁଢ଼ା ହେଲେ, 50 ବର୍ଷ ହେଇଗଲା ବୁଢ଼ା ହେଲେ, ଏଇଟା ହେଉଛି ବହୁତ ବଡ଼ ବାଧା। ଆମ ମାନସିକ ହିସାବରେ ଆମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଗୋଟେ ଛୋଟ କାହାଣୀ କହୁଛି, ଇଣ୍ଟରେଷ୍ଟିଂ କାହାଣୀ କହୁଛି, ଆପଣ ଶୁଣନ୍ତୁ। ଗୋଟେ ଜାଗାରେ ଜଣେ କଏଦୀ ଥିଲା, ତାକୁ ସଜାୟ ମୌତ ହେଇଥିଲା, ମୃତ୍ୟୁ ସଜା ଦିଆହେଇଥିଲା। ତାପରେ କିଛି ଏକ୍ସପେରିମେଣ୍ଟ କରିବା ପାଇଁ, କିଛି ସାଇକୋଲୋଜିକାଲି ଏକ୍ସପେରିମେଣ୍ଟ କରିବା ପାଇଁ କିଛି ପ୍ରଫେସର ମାନେ ପରମିସନ ମାଗିଥିଲେ, ପରମିସନ ବି ଗ୍ରାଣ୍ଟ ହେଇଥିଲା। ସେ କଏଦୀକୁ ପ୍ରଥମରୁ କୁହାଗଲା ଯେ ତତେ କେମିତି ମରା ହେବ ନା, ତତେ ଆମେ ହସ୍ପିଟାଲକୁ ନେବୁ, ତୋ ଦେହରୁ ସବୁ ଯାକ ରକ୍ତ ବାହାର କରିନେବୁ, ତୁ ଦେଖିବୁ ତୋ ଦେହରୁ ସବୁ ଯାକ ରକ୍ତ ବାହାର କରିନେବୁ, ତୁ ସେମିତି ମରିବୁ। ତାକୁ ନେଇଗଲେ, ବେଡ୍ ଉପରେ ପକେଇଦେଲେ।
ତା ଦେହରେ ଡ୍ରିପ୍ ଲଗେଇଲେ, ଇଞ୍ଜେକ୍ସନ୍ ଲଗେଇଲେ, ଡ୍ରିପ୍ ଲଗେଇଲେ, ତା ଦେହରୁ ଧୀରେ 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 ବ୍ଲଡ଼ ବାହାର କରିବା ଆରମ୍ଭ କଲେ। ଆକ୍ଚୁଆଲି ତା ଦେହରୁ ପୁରା ବ୍ଲଡ଼ ବାହାରି ନଥିଲା। ସେପଟେ କ'ଣ କଲେ, ପାଣି ପଡ଼ିବାର ଟପ୍ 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 ହେଉଥିବା ଶବ୍ଦର ଗୋଟେ ଜାଗାରେ ବ୍ୟବସ୍ଥା କରାଇଲେ। ପାଣି ସେପଟେ ଟପ୍ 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 ପଡ଼ୁଥାଏ, ଏପଟରେ ତାକୁ ଲାଗୁଥାଏ ଯେ ମୋର ଶରୀରରୁ ରକ୍ତ ବାଲ୍ଟିରେ ଯାଇକି ଟପ୍ ଟପ୍ ହେଇକି ପଡ଼ୁଛି। ପ୍ରକୃତରେ ତା ଦେହରୁ 2 ବଟଲ ହିଁ ରକ୍ତ ବାହାର କରାଯାଇଥିଲା। କିଛି ସମୟ ପରେ ସେ ଦେଖିଲେ ସେ ଦୁର୍ବଳ ହେଇ ଆସୁଛି, ତା ଆଖି ବନ୍ଦ ହେଇ ଆସୁଛି। 4-6 ଘଣ୍ଟା ପରେ ସେ ଲୋକ ମରିଗଲା। ଆକ୍ଚୁଆଲି ଏହାର କାରଣ କ'ଣ? ତ 2 ବଟଲ ରକ୍ତ ତା ଦେହରୁ ନିଆଯାଇଛି। କାରଣ ହେଉଛି ମାନସିକତା। ସେ ଡିସାଇଡ୍ କରିନେଲା ଯେ ମୋ ଦେହରୁ ସବୁଯାକ ରକ୍ତ ବାହାର କରିନେଲେନି, ତେଣୁ ମୋ ମୃତ୍ୟୁଟା ନିଶ୍ଚିତ। ତେଣୁ ଆମ ସହିତ ବି ସେୟା ଘଟୁଛି ଯେ ଆମେ ବୟସ 40 ଧରିଲା, 50 ଧରିଲା, 55 ଧରିଲା, 60 ଧରିଲା, ସମାଜରୁ ଯାହା ଶୁଣିଛନ୍ତି, ପରିବାରରୁ ଯାହା ଶୁଣିଛନ୍ତି, ଯାହା ଜାଣିଛନ୍ତି, ବଡି ଯଦି ଟିକେ କୋଉଠି ପେନ୍ ହେଲା ମୋତେ ବୁଢ଼ାପା ଆସିଲା, ବାଳ ଯଦି ଗୋଟେ ଧଳା ହେଲା ମୋତେ ବାର୍ଦ୍ଧକ୍ୟ ଆସିଲା। ଏଇଟା ହେଉଛି ସବୁଠାରୁ ବଡ଼ ପ୍ରୋବ୍ଲେମ। ଯଦି ଆମେ ଏ ଜିନିଷଟାକୁ ସୁଧାର ନିଅନ୍ତି ଯେ ଭଗବାନ ଶରୀର ଦେଇଛି, ଏମିତି ହଜାର ହଜାର ଲୋକ 60-70ରେ କାମ କରୁଛନ୍ତି, ମୁଁ ବି କାମ କରିବି, ମୁଁ ବି ଆକ୍ଟିଭ ରହିବି। ତେଣୁ ଯଦି ମାନସିକ ହିସାବରେ ଆମେ ଷ୍ଟ୍ରଙ୍ଗ ରହୁଛନ୍ତି, ତାହେଲେ ଆମେ 70 ବର୍ଷରେ ବି 25 ବର୍ଷ ଭଳି ଫିଲ୍ କରିବା। ଆଉ ଯଦି ଆମେ ମାନସିକ ହିସାବରେ ଷ୍ଟ୍ରଙ୍ଗ ନୁହନ୍ତି, ସେ 30 ବର୍ଷ ବେଳେ ବି ଆମେ 60 ବର୍ଷ ଭଳି ଫିଲ୍ କରିବା। ତେଣୁ ଆମେ ଯଦି ଏ ଦୁଇଟା ଜିନିଷ ବାଲାନ୍ସ କରିନେଉଛନ୍ତି, ବଡି ମାଇଣ୍ଡକୁ ଯଦି ବାଲାନ୍ସ କରିନେଉଛନ୍ତି, ବଡିକି କିଛି ରେଗୁଲାର ବେସ୍ରେ ଏକ୍ସରସାଇଜ ଦେଉଛନ୍ତି, ମାଇଣ୍ଡକୁ ପଜିଟିଭ ଥଟ୍ସ ଦେଉଛନ୍ତି, ତାହେଲେ ଆମେ ଜୀବନ ସାରା ଆମେ ଜବାନ ରହିବା। ଆପଣ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଆପଣ କମେଣ୍ଟ କରିବେ, ଲାଇକ୍ କରିବେ। ଯଦି ଆପଣ ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆଗକୁ ଆଉ ବି ଭଲ ଭଲ ଜିନିଷ ଡିସ୍କସ୍ କରିବା ପାଇଁ ଆଉ ଶୁଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। Thank you, ଧନ୍ୟବାଦ।